ନୀତି ଆୟୋଗ ବୈଠକରେ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଲେ ନବୀନ। କହିଲେ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା, ମୁକାବିଲା ପାଇଁ ଦିଆଯାଉ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ, ଆସିଲେନି ନୀତିଶ ଓ କେସିଆର। କୋଲକାତା ମ୍ୟୁଜିୟମରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ଗୁଳିକାଣ୍ଡ ଘଟଣା। ହେଡ୍ କନଷ୍ଟେବଳ ଅକ୍ଷୟ ମିଶ୍ର ଗିରଫ ପରେ କୋର୍ଟ ଚାଲାଣ। କାମାକ୍ଷାନଗର ମାଛିଆ ଗାଁରେ ଶୋକାକୁଳ ପରିବେଶ। ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିମାନବନ୍ଦରରୁ ହୋଟେଲ ଏବଂ ସେଠାରୁ ଲିଙ୍ଗରାଜ ମନ୍ଦିର ଯାଏଁ କାରକେଡ୍ ରିହର୍ସାଲ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ଶାହା। ସକ୍ରିୟ ହେଲା ମୌସୁମୀ। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କୁନି ପିଲାଙ୍କ ବଡ଼ କମାଲ, ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହେଲା ପ୍ରଥମ SSLV mission. ISRO ଆଜାଦି ସ୍ୟାଟେଲାଇଟ୍ ପ୍ରସ୍ତୁତିରେ ରହିଛି ସ୍କୁଲ ପିଲାଙ୍କ ବଡ଼ ଭୂମିକା। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ବକ୍ସିଂରେ ସ୍ୱର୍ଣ୍ଣ ଦେଲେ ନିତୁ ଗଙ୍ଗହଂସ ଏବଂ ଅମିତ ଫଙ୍ଗଲ। ହକିରେ ନ୍ୟୁଜିଲାଣ୍ଡକୁ ହରାଇ ବ୍ରୋଞ୍ଜ ପଦକ ଜିତିଲା ମହିଳା ହକି ଟିମ୍। ଫାଇନାଲକୁ ଗଲେ ପିଭି ସିନ୍ଧୁ।